କେନ୍ଦୁଝର ଜିଲ୍ଲାର ବଡ଼ଘାଗରା ଜଳପ୍ରପାତ ସମଗ୍ର ଓଡ଼ିଶାରେ ପର୍ଯ୍ୟଟନସ୍ଥଳୀ ଭାବରେ ଖ୍ୟାତି ଲାଭ କରିଛି। ଏହି ଜଳପ୍ରପାତର ସୌନ୍ଦର୍ଯ୍ୟ ଏତେ ମନୋରମ ଯେ ଓଡ଼ିଶା କାହିଁକି, ଓଡ଼ିଶା ବାହାରର ପର୍ଯ୍ୟଟକଙ୍କର ମଧ୍ୟ ଖୁବ୍ ପସନ୍ଦ ହୋଇଛି। ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଜଳପ୍ରପାତ ଓ ପାହାଡ଼ିଆ ଶୀତର ମଜା ନେବାକୁ ଏଠାକୁ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଜିଲ୍ଲା ମୁଖ୍ୟାଳୟଠାରୁ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟି ହୋଇ ମାତ୍ର 10 କିଲୋମିଟରର ରାସ୍ତା ଅତିକ୍ରମ କଲେ ପଡ଼େ ବଡ଼ଘାଗରା ଜଳପ୍ରପାତ।
ୱାଟରଫଲ୍ଟା ବହୁତ ଭଲ ହେଇଛି, ମାନେ ଏନଭାୟରମେଣ୍ଟ ବି ବଢ଼ିଆ, ମାନେ ଭଲ, ପୁରା ରିଫ୍ରେସିଂ ଫିଲ୍ ହେଉଛି। ସବୁ ଠିକ୍ଠାକ୍ ଅଛି, ଭଲ ଏନଭାୟରମେଣ୍ଟ ଭଲ ଅଛି। ମାନେ ଟଏଲେଟ୍ ଆଉ ପାର୍କିଂ ପାଇଁ ଜାଗା ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ମାନେ ଡେଭଲପମେଣ୍ଟ ପାଇଁ ଯାହା ବି ଦରକାର, ଯେଉଁ ଟୁରିଷ୍ଟ ପ୍ଲେସେସ୍ ସବୁ ସେଗୁଡ଼ା ଦରକାର।
ବହୁତ ଭଲ ହେଇଛି, ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ଖରାଦିନେ ଗାଧୋଇବା ପାଇଁ ବହୁତ ଭଲ ହେଇଛି। ମଝିରେ ମଝିରେ ଲୋକ ଆସିବା ଦରକାର, ନେଗେଟିଭ ଆନ୍ସର ବଡ଼ିକୁ ମିଳିବ, ଫ୍ରେଶ୍ ଲାଗୁଛି।
ଘଞ୍ଚ ବଣ ପାହାଡ଼ ଘେରା ବଡ଼ଘାଗରା ଶୀତର ଅନୁଭବ ସାଙ୍ଗକୁ ଏଠାରେ ଥିବା ଡ୍ୟାମ୍ ଓ ଚତୁଃପାର୍ଶ୍ୱରେ ଘେରି ରହିଥିବା ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ଏହାର ଆକର୍ଷଣ। କିନ୍ତୁ ପର୍ଯ୍ୟଟକଙ୍କ କହିବା କଥା, ଏତେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହୋଇଥିଲେ ବି ଏଠାକୁ ଯିବାକୁ ରାସ୍ତା ଖରାପ ରହିଛି। ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଆଉ କିଛି ଉନ୍ନତି କରିପାରନ୍ତେ, ତେବେ ଅଧିକ ସଂଖ୍ୟାର ପର୍ଯ୍ୟଟକ ଆସନ୍ତେ ଆଉ ବୁଲାବୁଲି କରିବା ସହ ବଣଭୋଜିର ମଜା ଉଠାନ୍ତେ। ଏନେଇ କେନ୍ଦୁଝର ଜିଲ୍ଲା ପର୍ଯ୍ୟଟନ ବିଭାଗ ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ନାୟକ କହିଛନ୍ତି, ବଡ଼ଘାଗରା ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଉନ୍ନତି କାର୍ଯ୍ୟ କରାଯିବ।
ପ୍ରଥମେ ତ ଆମର ଯେଉଁ ବଡ଼ଘାଗରା ଟୁରିଜିମ୍ ସ୍ପଟ୍ ଖୁବ୍ ସୁନ୍ଦର, ଏନ୍ଏଚ୍ରୁ ଜଷ୍ଟ 4 କିଲୋମିଟର ଭିତରେ ଅବସ୍ଥିତ। ନ୍ୟାଚୁରାଲ ସିନେରୀ ଭରପୁର ଅଛି, ଡ୍ୟାମ୍ ୱାଟରଫଲ୍ ଅଛି। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଆଉ ତତ୍ ସହିତ ବଡ଼ଘାଗରା ସାନଘାଗରାରୁ ଜଷ୍ଟ 5 କିଲୋମିଟର, ଏଣୁ ଦୁଇଟି ପାଖାପାଖି ହେଲେ ତାର ଗୁରୁତ୍ୱ ଆହୁରି ବଢ଼ିଯିବ ବୋଲି ଆମର ଆଶା ବିଶ୍ୱାସ ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ଗୁଡ଼ିଏ ଜଳପ୍ରପାତ, ତା ମଧ୍ୟରୁ ବଡ଼ଘାଗରା ଅନ୍ୟତମ। ଏହି ବଡ଼ଘାଗରା ଜଳପ୍ରପାତକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟିଛି। କିନ୍ତୁ ପର୍ଯ୍ୟଟକଙ୍କ କହିବା କଥା, ନା ଏଠି ଭଲ ରାସ୍ତା ଅଛି ନା ଶୌଚାଳୟର ବ୍ୟବସ୍ଥା। ଏ ଦିଗରେ ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ଅଧିକ ସଂଖ୍ୟାରେ ସୁଅ ଛୁଟନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.